ବାଉଳି ମଠର ଉନ୍ନତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଉଭୟ ଶିଖ ଏବଂ ହିନ୍ଦୁ ସଂସ୍କୃତିର ମିଳନସ୍ଥଳ କୁହାଯାଉଥିବା ବାଉଳି ମଠର ବିକାଶ ଲାଗି ଅମୃତସର ସ୍ଥିତ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିକୁ ଦାୟିତ୍ୱ ଦିଆଯିବ, ଯାହାକୁ ନେଇ ଉଠିଛି ବିବାଦ। ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ଗବେଷକ ଏବଂ ବୁଦ୍ଧିଜୀବୀ।
ଜମିର ମାଲିକାନା କାହାକୁ ଚେଞ୍ଜ କରାଯିବ ନାହିଁ। ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେବ ବିଟୱିନ୍ ବାଉଳି ମଠ, SGPC Amritsar, ଯେ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଅମୃତସର ଏବଂ ମନ୍ଦିର ପ୍ରଶାସନ। ଏଇ ଟ୍ରାଇପାର୍ଟାଇଟ୍ ମିଟିଂ ଅନୁସାରେ ସେଠି ଆମେ ତାଙ୍କୁ ଡେଭଲପମେଣ୍ଟ କରିବାକୁ ଦେବୁ।
ବାଉଳି ମଠକୁ ନେଇ ବିବାଦ। ଶିଖ ଓ ଜଗନ୍ନାଥ ସଂସ୍କୃତି ସ୍ମୃତି ବହନ କରୁଥିବା ଏହି ମଠର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଗତ ନଭେମ୍ବର ମାସରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ମଠ ସମ୍ପତ୍ତିର ମାଲିକାନା ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିବ। କିନ୍ତୁ ଏହାର ଉନ୍ନତିକରଣ ପାଇଁ ଅମୃତସର ସ୍ଥିତ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟିକୁ ଦାୟିତ୍ୱ ଦିଆଯିବ। ଏଠାରେ ହେବ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର। ଶ୍ରୀମନ୍ଦିର ପ୍ରଶାସନର ଏଭଳି ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶ୍ରୀଗୁରୁ ନାନକ ଦେବ ଧାର୍ମିକ ଏବଂ ଦାତବ୍ୟ ଟ୍ରଷ୍ଟର ସଦସ୍ୟ।
ये पुरी का जो हारमोनी है ये इसको बिगाड़ेगा। हम पिछले 12 साल से बहुत ही अच्छे तरीके से अपने उड़ीसा की संस्कृति को साथ लेते, जगन्नाथ जी की संस्कृति को साथ लेते हुए और सिख संस्कृति को साथ लेते हुए चल रहे हैं। हमें हमारे जो उड़ीसा के भाई हैं उनसे इतना प्यार मिला है कि हमें कभी पीछे की याद ही नहीं आती। हम भी अपना परिवार छोड़ के यहाँ पर सेवा निभा रहे हैं। इतना अच्छा माहौल यहाँ पर बना है, लेकिन इस हारमोनी को, इस माहौल को बिगाड़ा जा रहा है।
ମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ସେମାନେ ଏଇ ଯେଉଁ ପରିଚାଳନା କମିଟିର ନିଷ୍ପତ୍ତି ନେଇଛନ୍ତି ତାକୁ ଆଉ ଥରେ ରିଥିଙ୍କିଂ କରନ୍ତୁ ଏବଂ ତାର ଡେଭଲପମେଣ୍ଟ କେମିତି ହେବ। ବାବାଜୀଙ୍କି କହିଲେ ତ ସେ ବହୁ ଆହୁରି ବଢ଼ିଆ ଭାବରେ କରିଦେବେ, କାହିଁକି ନା ପୁରୀର ଡେଭଲପମେଣ୍ଟ ପାଇଁ ସେ ବ୍ୟଗ୍ର।
କୁହାଯାଏ ଶିଖ ଧର୍ମଗୁରୁ ଗୁରୁ ନାନକ 1508 ମସିହାରେ ପୁରୀ ଆସିଥିବା ସମୟରେ ବାଉଳି ମଠ ପ୍ରତିଷ୍ଠା କରିଥିଲେ। ସେଠାରେ ଏକ କୂଅ ଖୋଳାଇଥିଲେ, ଯାହା ଏବେ ଭାଇ ବୋହୂ ଦେଢ଼ଶୁର କୂଅ ନାଁରେ ପରିଚିତ। ପତିତପାବନଙ୍କ ମୂର୍ତ୍ତି ସହ ଗୁରୁ ଗ୍ରନ୍ଥ ସାହେବଙ୍କୁ ମଧ୍ୟ ପୂଜା କରାଯାଏ। ବାଉଳି ମଠ ଖାଲି ଶିଖମାନଙ୍କର ନୁହେଁ, ଏହା ଶ୍ରୀମନ୍ଦିର ପରମ୍ପରା ଓ ଜଗନ୍ନାଥ ସଂସ୍କୃତି ସହ ମଧ୍ୟ ଜଡ଼ିତ। ବିନା ଆଲୋଚନାରେ କୌଣସି ସଂଗଠନକୁ ଏହାକୁ ଟେକିଦେବା ଠିକ୍ ନୁହେଁ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି ହୋଇଛି।
We will never give ownership of that to anybody. ସେ ଯାହା ଇଭିନ୍ ସେମାନେ ରାଜି ଅଛନ୍ତି ଦୋକାନ ଗୁଡ଼ିକୁ ବଢ଼ିଆ କରି ଡେଭଲପ୍ କରି ସେଇ ଦୋକାନୀମାନଙ୍କୁ ଦିଆଯିବ। ସେଟା ଏଭଳି କରି ରିହାବିଲିଟେସନ୍ ପ୍ଲାନ୍ କରାହେଉଛି ଯେଉଁଥିରେ କାହାର କିଛି କ୍ଷୟକ୍ଷତି ହେବନି, ରାଦର ପୁରୀର ଗାରିମା ଆହୁରି ବଢ଼ିବ। ଏଠି ଗୋଟେ another pilgrimage point for that also.
ଚୈତନ୍ୟଙ୍କର ଆସିବାର ସ୍ମୃତି ଏବଂ ତାହା ହେଉଛି ଓଡ଼ିଶାର ଏକ ଐତିହ୍ୟ। ତେଣୁ ଐତିହ୍ୟ ଜାଗାରେ କୌଣସି ବ୍ୟବସାୟିକ ଅନୁଷ୍ଠାନ ଗଢ଼ି ଉଠିବା ଏବଂ ଐତିହ୍ୟ ସ୍ଥାନରେ କୌଣସି ବ୍ୟବସାୟିକ ଉଦ୍ଦେଶ୍ୟ ରଖି 5 ତାଲା କୋଠା କରିବା, ଏଇଟା କଲେ ଆମର ପୁରୀର ଐତିହ୍ୟ କ୍ଷୁଣ୍ଣ ହେବ।
ବାଉଳି ମଠଟି ସମୁଦ୍ର କୂଳରେ ମୂଲ୍ୟବାନ ଜାଗାରେ ଥିବାରୁ ଉନ୍ନତିକରଣର ନାଁରେ କିଛି ବ୍ୟବସାୟିକ ଗୋଷ୍ଠୀ ହାତେଇବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ କହିଛି, ବାଉଳି ମଠର ମାଲିକାନା, ସଂସ୍କୃତି ଓ ପରମ୍ପରା ଯେଭଳି ଅକ୍ଷୁଣ୍ଣ ରହିବ ସେଥିପ୍ରତି ଧ୍ୟାନ ଦିଆଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।